ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅତିଥି ଅଧ୍ୟାପକଙ୍କ ଉପରେ ଅସଦାଚରଣ ଅଭିଯୋଗ, ବହିଷ୍କାର ଦାବି କଲେ 25 ଛାତ୍ରୀ। ଜଳେଶ୍ୱର ବ୍ଲକ ଚମାର ଗାଁ ପଞ୍ଚାୟତ ସ୍ଥିତ ତେଘରି ସାଧୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରାଜନୀତି ବିଜ୍ଞାନର ଅତିଥି ଅଧ୍ୟାପକଙ୍କ ନାମରେ ଛାତ୍ରୀମାନେ ଅସଦାଚରଣ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, 3 ଦିନ ପୂର୍ବେ ଅନୁଷ୍ଠାନର 25ରୁ ଉର୍ଦ୍ଧ୍ୱ ଛାତ୍ରୀ ରାଜନୀତି ବିଜ୍ଞାନର ଅତିଥି ଅଧ୍ୟାପକଙ୍କ ନାମରେ ଅଶାଳୀନ ଇଙ୍ଗିତ ମନ୍ତବ୍ୟ ଆଚରଣ ବିରୁଦ୍ଧରେ ଅଧ୍ୟକ୍ଷଙ୍କ ନିକଟରେ ସଙ୍ଗୀନ ଅଭିଯୋଗ ପତ୍ର ଦେଇଥିଲେ। ଅନୁରୂପ ଭାବେ ମଧ୍ୟ ଅନ୍ୟ କେତେକ ଶିକ୍ଷାର୍ଥୀ ଇଂରାଜୀ ଅଧ୍ୟାପକଙ୍କ ନାମରେ ଅଧ୍ୟକ୍ଷଙ୍କୁ ପତ୍ର ମଧ୍ୟ ଲେଖିଥିଲେ। ଅଧ୍ୟକ୍ଷ ତନୁଜ କୁମାର ହୁଇ ଦୁଇ ଅଧ୍ୟାପକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ବୈଠକ ଡକାଇ ସମସ୍ୟାର ଆଶୁ ସମାଧାନ କରିଥିଲେ। କିନ୍ତୁ କଲେଜ ବାହାରେ ଛାତ୍ରୀମାନଙ୍କୁ ଧମକ ଦେବା ଅସମ୍ମାନ ପ୍ରତିବାଦରେ ଶନିବାର ପୂର୍ବାହ୍ନରେ କଲେଜ ଫାଟକ ସମ୍ମୁଖରେ ଅଭିଭାବକଙ୍କ ସହ ଛାତ୍ରୀମାନେ ପ୍ରତିବାଦ କରିଥିଲେ। ପରେ ଅନ୍ୟ କେତେକ ଶିକ୍ଷାର୍ଥୀମାନେ ମଧ୍ୟ ଅନୁରୂପ ଭାବେ ଅଭିଯୋଗ କରି ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପ କରିଥିଲେ। ଅସଦାଚରଣର ଶିକାର ହୋଇଥିବା ଛାତ୍ରୀମାନେ ସମ୍ପୃକ୍ତ ଅଧ୍ୟାପକଙ୍କ ବହିଷ୍କାର ଦାବି କରୁଥିବା ବେଳେ ଅତିଥି ଅଧ୍ୟାପକଙ୍କ ପାଖରେ ଟ୍ୟୁସନ୍ ହେଉଥିବା ଶିକ୍ଷାର୍ଥୀ ଏହାର ତୀବ୍ର ବିରୋଧ କରି ହୋହାଲ୍ଲା କରିଥିଲେ। ଅତିଥି ଅଧ୍ୟାପକଙ୍କ ବହିଷ୍କାର ନହେଲେ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହେବା ସହ ଧାରଣା ଦେବେ ବୋଲି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି। କେତେକ ଛାତ୍ର ଫାଟକ ବନ୍ଦ କରିବାକୁ ପ୍ରୟାସ କରିବା ସହିତ ବହୁ ସମୟ ଧରି କ୍ୟାମ୍ପସରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା। ଶାନ୍ତି ରକ୍ଷା ଲାଗି ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତି ପଡ଼ିଥିଲା। ବହୁ ଘାତ ପ୍ରତିଘାତ ମଧ୍ୟରେ ଅଞ୍ଚଳରେ ଗଢ଼ି ଉଠିଥିବା ଏହି ଶିକ୍ଷାନୁଷ୍ଠାନରେ ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚାର ପରିସରକୁ ଆସିଥାଏ। ଏହି ଶିକ୍ଷାନୁଷ୍ଠାନରେ ପରିଚାଳନା କମିଟି, ଆବଶ୍ୟକ ଅଧ୍ୟାପକ ନଥିବାରୁ ଶିକ୍ଷାଦାନ ଓ ପରିଚାଳନା ବ୍ୟାହତ ହେଉଛି। ଅସଦାଚରଣ ଓ କୋଚିଂ ସେଣ୍ଟର ସମ୍ବନ୍ଧୀୟ ବିବାଦ ଯୋଗୁଁ ମହାବିଦ୍ୟାଳୟ ଦୁର୍ନାମ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ସେ ଆପଣଙ୍କ ପଢ଼ୁଥିବା କଲେଜର ନାଁ କ'ଣ କହିଲେ?
ସାଧୁଚରଣ higher secondary school.
କେଉଁ ଇୟରରେ ପଢ଼ନ୍ତି?
First year.
କ'ଣ ଆଜି ଅସୁବିଧା ହେଇଛି? ଆପଣଙ୍କ ସାଙ୍ଗସାଥିମାନେ ସବୁ ଏକତ୍ରିତ ହେଇ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ ହେଇଛି କ'ଣ କୁହନ୍ତୁ?
ସାର୍, ଆମର ଅଭିଯୋଗ କି କ୍ଲାସ୍ ଚାଲିଥିବା ସମୟରେ ପଲିଟିକାଲ ସାର୍ ଆମକୁ ଯାହା ନାହିଁ ତାହା କହିବେ, ଆମକୁ ଅସଭ୍ୟ କଥା କହିବେ, ଆମକୁ ମିଡ଼ିଲ୍ ଫିଙ୍ଗର ଦେଖିକି କଥା ହେବେ। ଆମକୁ ସାର୍ କହୁନ୍ ତ, ପଲିଟିକାଲ ସବଜେକ୍ଟର କେଉଁଥିରେ କେଉଁ ବିଷୟରେ ଅଛି ମିଡ଼ିଲ୍ ଫିଙ୍ଗର? ଆମକୁ ମିଡ଼ିଲ୍ ଫିଙ୍ଗର ଦେଖିକି କଥା ହେବେ। ଆମକୁ କହିବେ କି ଆମେ ବାଥରୁମ୍ ଯାଇଥିବୁ, ବାଥରୁମ୍ରୁ ଆସିଲା ମାନେ ବାଥରୁମ୍କୁ ଗଲାବେଳେ ଆମ କାନ୍ଧରେ ହାତ ପକେଇକି କହିବେ କି ଚଲ କ୍ଲାସ୍ ରୁମ୍କୁ ଚଲ, ଡାକି ନେଇଯିବେ। ଏଇଟା କେଉଁଥିରେ ଅଛି?
ଆଉ କ'ଣ କ'ଣ misbehave କରନ୍ତି?
ଆମକୁ ଆମକୁ ଏକ୍ଜାମ୍ ଟାଇମ୍ରେ ଆମେ ତ କପି ଯୋଗାନ୍ତିନି କି ଆମର ବି ଚାହୁଁନାହୁଁ କି କପି ଗୋଟେ ଦଉନ୍ତି ବୋଲି କି ହେଉଛି। ଆମକୁ ସାର୍ ନାନା କଥା ବି କହୁଛନ୍ତି, ତାଙ୍କ ପିଲାମାନଙ୍କୁ କ୍ୱେଶ୍ଚନ୍ କହିଦେଉଛନ୍ତି।
ସାରଙ୍କର ତ ସମସ୍ତେ ପିଲା, ଆଉ ତାଙ୍କ ପିଲା?
ଆଉ ତାଙ୍କ ପିଲାମାନେ ଯେଉଁଠି ସାର୍ ଟ୍ୟୁସନ୍ କରୁଛନ୍ତି ଯେଉଁ ପିଲାମାନଙ୍କୁ।
ଓହୋ, ସିଏ କିଛି ଟ୍ୟୁସନ୍ କରନ୍ତି, ତୁମେ ମାନେ ଟ୍ୟୁସନ୍ ହୁଅନି?
ଆମେ ଟ୍ୟୁସନ୍ ହେଉଛୁ ଅଲଗା, ମାନେ ଅଲଗା ସାର୍ଙ୍କ ସାଙ୍ଗରେ ନା।
ତାଙ୍କ ପାଖରେ ହଉନି, ସେମାନେ ତାମାନଙ୍କ ପାଖରେ ଯେଉଁମାନେ ହଉଛନ୍ତି ସେଇମାନଙ୍କୁ ଫ୍ୟାସିଲିଟି ଦେଉଛନ୍ତି।
ଆଜ୍ଞା। ଆମ ମା ଭଉଣୀ ନେଇକି ଭାଷା କହୁଛନ୍ତି। ଆମକୁ କହୁଛନ୍ତି ରାସ୍ତାର ଯେଠି ଦେଖିବେ ହାଣିଦେବେ, ଜୁତାରେ ବାଡ଼ିବେ, ଆମକୁ ନାନା ପ୍ରକାର କଥା କହୁଛନ୍ତି। ଆମକୁ କହୁଛନ୍ତି କି ମାନେ ଆମ ଏକ୍ଜାମ୍ ଟାଇମ୍ରେ ଆମକୁ ମାନେ ତାଙ୍କ ପିଲାକୁ କପି ଯୋଗାଉଛନ୍ତି, ଆମେ କହିଲା ବେଳକୁ କହୁଛନ୍ତି ଆମେ ମାନେ ବାଇ ମିଷ୍ଟେକ୍ର ହେଇଯାଇଛି।
ଏ ନେଇ କାହାକୁ ଜଣେଇଲେନି ଉପରସ୍ଥ ଅଧିକାରୀ?
ଆପଣ ଆମେ ହେଉଛୁ ପ୍ରିନ୍ସିପାଲକୁ କହିଛୁ, ବହୁତ ଥର କହିଲେ ପରେ ବି ସାର୍ ଶୁଣିଲେନି।
ଲିଖିତ ଦେଲେଣି?
ଯେତେବେଳେ ଲିଖିତ ଆମେ ଅବସ୍ଥାରେ ଦେଇଥିଲୁ।
ତାପରେ ବି କିଛି ନଉନାହାନ୍ତି?
ତାପରେ ବି ସାର୍ କିଛି ଶୁଣୁନାହାନ୍ତି।
ଲିଖିତ ଆମେ ଗୋଟେ ଶୁଣୁଥିଲୁ, ଲିଖିତ ଅଭିଯୋଗ ଦେଲା ପରେ ଅନ୍ୟ ପିଲାମାନେ ଆପଣମାନଙ୍କୁ ଟାହି ଟୋପରା କରୁଛନ୍ତି।
ଆଜ୍ଞା।
ଗାଳି ଗୁଲଜ କରୁଛନ୍ତି। ଦେଖିଦେବେ,
ଆମକୁ ମା ଭଉଣୀ ନେଇକି କହୁଛନ୍ତି, ରାସ୍ତାରେ ଗଲାବେଳେ କହୁଛନ୍ତି ହାଣିଦେବେ।
ଏ ସାଙ୍ଗସାଥି ମାନେ ଏଇଭଳିଆ
ସାଙ୍ଗସାଥିମାନେ ଏଇଭଳିଆ କହୁଛନ୍ତି। ଆମେ ଝିଅ ପିଲା, ଆମେ ସ୍କୁଲ ଆଇବା କେମିତି? ରାସ୍ତାରେ ତ ବାହାରି ପାରୁନି, ଏମିତି କଥା କହୁଛନ୍।
ଛୁଆ, କୋଉ କଲେଜରେ ପାଠ ପଢ଼?
ସାଧୁଚରଣ higher secondary school.
କୋଉ ଇୟରରେ?
Second year.
କ'ଣ ଅସୁବିଧା ହେଇଛି ଆଜି? ସବୁ ତୁମ ପିଲାମାନେ ସବୁ ଆଜି ଗୋଟେ ସାରଙ୍କ ବିରୁଦ୍ଧରେ ଏକତ୍ରିତ ହେଇକି ଅଭିଯୋଗ କରୁଛନ୍ତି, କ'ଣ ହେଇଛି କୁହନ୍ତୁ?
ସାର୍, ଆମକୁ କ୍ଲାସ୍ରେ ଖରାପ ବ୍ୟବହାର କରୁଛନ୍ତି।
କୋଉ ସାର୍?
ଆମ ସୃଷ୍ଟିଧର ସାର୍।
ସେ କ'ଣ ପଢ଼ାନ୍ତି କ'ଣ?
ସେ ପଲିଟିକାଲ ପଢ଼ାନ୍ତି। ଆମେ ପରୀକ୍ଷାରେ ଆମ ପିଲାମାନଙ୍କୁ ତାଙ୍କ କ୍ୱେଶ୍ଚନ୍ ଲିକ୍ ହେଉଛି। ଆମେ ପରୀକ୍ଷାରେ ହଲ୍ରେ ବସିଲା ପରେ କ୍ୱେଶ୍ଚନ୍ ଦେଖିଲା ବେଳେ ଆନ୍ସର୍ ଲେଖା ହେଇଛି, ସେଥିରେ କ୍ୱେଶ୍ଚନ୍ ଲିକ୍ ହେଉଛି ତ ଛୁଆଙ୍କ କପି ଯୋଗାଉଛନ୍ତି ଆମ ଖାତା।
ପରୀକ୍ଷା ହଲରେ ସେ କ'ଣ ମାନେ ତୁମ ଗାର୍ଡ଼ ପଡ଼ିଥିଲେ ତ?
ଗାର୍ଡ଼ ପଡ଼ିଛନ୍ତି। ଆମ ଖାତା ଦେଖିକି ଚେକ୍ କରିକି ଆନ୍ସର୍ ନେଇକି ଅଲଗା ପିଲାଙ୍କୁ, ତାଙ୍କ ପିଲାଙ୍କୁ କହୁଛନ୍ତି।
ଆମେ ପ୍ରିନ୍ସିପାଲକୁ ଏସବୁ ଆମେ ପ୍ରିନ୍ସିପାଲକୁ ଜଣେଇଛୁ,
କ'ଣ ଏ ନେଇକି କାହାକୁ ଜଣେଇଛନ୍ତି? ପ୍ରିନ୍ସିପାଲ କ'ଣ ପଦକ୍ଷେପ ନେଉଛନ୍ତି ନା ନେଲେଣି?
ନେଉନାହାନ୍ତି। ଆମେ ଇଏ ଦେଇ ଲେଖକ ଭାବେ ଲେଖିକି ଦେଇଛେ ତ ତାପରେ ତାଙ୍କର ଆକ୍ସନ୍ ନେଉନାହାନ୍ତି।
ଲେଖିକି ଦେଇଛନ୍ତି। ଯଦି ନ ନିଅନ୍ତି କ'ଣ ପଦକ୍ଷେପ ନେବେ ଆଗକୁ?
ଆମେ 5-7 ଦିନ ଭିତରେ ଯଦି କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ଆମେ ଧାରଣାରେ ବସିବୁ, ନହେଲେ କଲେକ୍ଟର କି ସବ୍ କଲେକ୍ଟରଙ୍କ ପାଖରେ ଯିବୁ।
ସାର୍, ଟିକେ ନାଁଟା କହିଲେ।
ସୃଷ୍ଟିଧର ଦେ।
ଆପଣ ଏଇ ସାଧୁଚରଣ କଲେଜରେ କ'ଣ ଅଛନ୍ତି?
ସାଧାରଣ ପଲିଟିକାଲ ସାଇନ୍ସରେ ପଢ଼ଉଛି ଆଉ ଅଛି ମୁଁ ଲେକ୍ଚରର।
ମାନେ ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟରେ?
ନା, ଗେଷ୍ଟରେ ଅଛି।
ଆଚ୍ଛା, ଆପଣଙ୍କ ବିରୁଦ୍ଧରେ କିଛି ଛାତ୍ରୀମାନେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କୁ ଖରାପ ଇଙ୍ଗିତ କରୁଛନ୍ତି, ତାଙ୍କୁ ମାନେ ମିସବିହେଭ୍ କରୁଛନ୍ତି ଏବଂ ତାଙ୍କୁ ସ୍ପେସିଆଲିଟି କରୁଛନ୍ତି, ମାନେ ପାତର ଅନ୍ତର କରୁଛନ୍ତି, ଏ ନେଇ କ'ଣ କହିବେ?
ନାଇଁ, ଭିତ୍ତିହୀନ। ଏ CCTV ଭିତରେ କରିକି ସବୁ ହେଉଛି, ଏସବୁ ଭିତ୍ତିହୀନ, ୟାର କିଛି ନାହିଁ, ସତ୍ୟାସତ୍ୟ କିଛି ନାହିଁ।
ସାର୍, ଏତେ ଲେକ୍ଚର ଥିଲାବେଳେ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଏଇଟା ଗୋଟେ ଶୁଣାଯାଉନି ଭଲ। ଆପଣ କ'ଣ ୟା ଭିତରେ ସତ୍ୟାସତ୍ୟ ରହୁଛି ଆପଣ?
ନାଇଁ, ଶୁଣନ୍ତୁ, ମୋ ନାଁରେ ଆସିବା ମୁଁ ତ ଜାଣିନାହିଁ। ଏ ଆସିବାର କାରଣ ମୁଁ ଭାବୁଛି ବୋଧେ ସବ୍ କଲେକ୍ଟର ଅଫିସର ସେ ଦୁର୍ନୀତି, ଏଠି ପ୍ରବଳ ଦୁର୍ନୀତି ହେଇଛି। ଏଠି CCTV footage check କରାଯାଉ, ଦେଖ କିସ ହେଉଛି। କିଏ ଷ୍ଟାଫ୍ ଆସିକି ମାରିଦେଇ ପଳାଉଛି, ବାୟୋମେଟ୍ରିକ୍ସ ଆସୁଛି, ଫେର ବେଳେ ଆସିକି 4ଟା ବେଳେ ମାରିଦେଇ ପଳାଉଛି।
ହୁଁ।
ଏ ପ୍ରବଳ ଦୁର୍ନୀତି, ୟାର ଲକ୍ଷ ଲକ୍ଷ ଦୁର୍ନୀତି ଅଣ୍ଡାଳି ନେଇ ବାହାରିବ, ଲକ୍ଷ ଲକ୍ଷ ଦୁର୍ନୀତି। ତେଣୁ ଏ ବିଷୟରେ ଲେଖିକି ସବ୍ କଲେକ୍ଟର ଦିଆହେଇଛି ଅଲରେଡ଼ି।
ଆପଣ ସେଟା କରିଥିଲେ?
ହଁ, ତେଣୁ ସେଇମାନେ ଗୋଟେ ଲାଗିକି ଗୋଟେ ପ୍ଲାନ୍ କରିକି ମୋ ବିଷୟରେ ଚକ୍ରାନ୍ତ କରିକି ଗୋଟେ ବଦମାସି କରୁଛନ୍ତି।
ଛାତ୍ରୀମାନେ ଆମର ଯିଏ ଗୁରୁ ତାଙ୍କୁ ସେମାନେ ଭକ୍ତି କରନ୍ତି, କିନ୍ତୁ ଛାତ୍ରୀମାନେ ଜଣେ ଗୁରୁଦେବଙ୍କ ନାଁରେ ଏମିତି ଗୋଟେ ସଙ୍ଗୀନ ଅଭିଯୋଗ ଆଣିବାଟା କେତେ ଦୂର ଯଥାର୍ଥ?
ସେଇଟା ମୁଁ ଆଉ ଜଣେ ଶୁଣନ୍ତୁ, ଆଉ ଜଣେ ଗୁରୁ ଯଦି ଜଣେ ପଛରେ ଲାଗିବେ, ତାହେଲେ ଆଉ ଜଣେ ଗୁରୁ ବି ଆଉ ଜଣଙ୍କ ପଛରେ ଲାଗିବେ, ଏଇଟା ସ୍ୱାଭାବିକ କଥା। ଆଉ ଚାଲିଛି ସେଇ ସିଷ୍ଟମ୍ ଆଉ ଏଠି ଆଉ
ତାହେଲେ ଆପଣଙ୍କ ବିରୁଦ୍ଧରେ ଯେଉଁ ଆସୁଛି ସେଗୁଡ଼ା ଭିତ୍ତିହୀନ ନା କ'ଣ?
ଭିତ୍ତିହୀନ, ହଁ, ୟାର କିଛି ମୂଲ୍ୟ ନାହିଁ।
କିଏ କିଏ ଗୁରୁଜୀ ଏଭଳିଆ ଆପଣଙ୍କ ବିରୁଦ୍ଧରେ ସାଜିଶ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଇ ଇଂଲିଶ ଅଧ୍ୟାପକ ରାମଶଙ୍କର ଦାସ ପ୍ଲାନ୍ କରିକି କରୁଛନ୍ତି।
ତାଙ୍କ ନାଁ କ'ଣ?
ଆଉ କାହିଁକି କରୁଛନ୍ତି?
କାହିଁକି?
ସିଏ ଗୋଟେ ଟ୍ୟୁସନ୍ ସେଣ୍ଟର ଖୋଲିକି ସେଆଡ଼େ ଗୋଟେ ନିଜେ ନ କରିକି ଅନ୍ୟ ତାଙ୍କ ଭାଇ ଫାଇକୁ ନେଇକି କରିକି ଏଟା ପ୍ଲାନ୍ କରିକି କରୁଛନ୍ତି। ଆଉ ମୁଁ ସେଥିପାଇଁ ମୋ ବିଷୟ ଏଗ୍ରେସିଭ୍ ହେଇକି ମୋତେ ଲାଗୁଛନ୍ତି ମୋ ପଛରେ।
ଯେହେତୁ ଆପଣ ଟ୍ୟୁସନ୍ କରୁଛନ୍ତି ସେଥିପାଇଁ ଆପଣଙ୍କ ବିରୁଦ୍ଧରେ ଲାଗୁଛନ୍ତି।
ଆଉ
କିନ୍ତୁ ଏ 30 ଜଣ ଝିଅକୁ କ'ଣ ସେ ମୋଟିଭେଟ୍ କରିକି ଆପଣଙ୍କ ବିରୁଦ୍ଧରେ?
ତାଙ୍କ ତ 30 ଜଣ ସାର୍ ପଢ଼ନ୍ତି,
ଯେଉଁମାନେ ଆପଣଙ୍କ ପାଖରେ ପଢ଼ନ୍ତିନି ସେଇମାନେ ଅଭିଯୋଗ କରୁଛନ୍ତି।
ସେଇମାନେ କରୁଛନ୍ତି, ଅଭିଯୋଗ କରୁଛନ୍ତି ବାସ୍।
ସାର୍, ଟିକେ ଆପଣଙ୍କର ପରିଚୟଟା ଦେବେ?
ମୋ ନାମ ତନୁଜ କୁମାର ହୁଇ, ଅଧ୍ୟକ୍ଷ, ସାଧୁଚରଣ ହାୟର ସେକେଣ୍ଡାରୀ ସ୍କୁଲ, ରାଇବଣିଆ, ବାଲେଶ୍ୱର।
ସାର୍, ଆଜି ଆପଣଙ୍କ ଯେଉଁ ଉଚ୍ଚ ଇଏରେ ପିଲାମାନେ ଅଭିଯୋଗ କରୁଛନ୍ତି, +2 ପିଲାମାନେ, କ'ଣ ଗୋଟେ ଏଇ ଯେଉଁ ଗେଷ୍ଟ ଟିଚର ନେଇକି ତାଙ୍କ ଭିତରେ କ'ଣ ଗେଷ୍ଟ ଟିଚର ପିଲାମାନଙ୍କୁ ଆପଣଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମିଡ଼ିଲ୍ ଫିଙ୍ଗର ଦେଖିବା ସହିତ ବିଭିନ୍ନ।
ଦି ଜଣ ଲେକ୍ଚରଙ୍କ ନାଁରେ ଅଭିଯୋଗ ଆସୁଛି। ଜଣଙ୍କର ଇଂଲିଶ ଲେକ୍ଚରର ଆଉ ଜଣେ ପଲିଟିକାଲ ସାଇନ୍ସ ଲେକ୍ଚରର। ଦି ଜଣଙ୍କ ନାଁରେ ସମାନ ଅଭିଯୋଗ ଗୋଟେ ପକ୍ଷ କରୁଛନ୍ତି, ଅନ୍ୟ ପକ୍ଷ ୟାଙ୍କ ବିରୁଦ୍ଧରେ ବି ସମାନ ଅଭିଯୋଗ। ଆକ୍ଚୁଆଲି ସାର୍, ଘଟଣାଟା କ'ଣ ଏବଂ
ପରଦିନ ମୋତେ ଗୋଟେ ଅଭିଯୋଗ ଆସିଲା।
ଆଜ୍ଞା,
ସେ ପରଦିନ ତା ଆଗ ଦିନ, ତାମାନେ ଏଇଟା କେତେ ତାରିଖ ଆଜି, ଗୋଟେ ଅଭିଯୋଗ ଆସିଲା ଯେ 28 ଜଣ ଝିଅ ପିଲା ଗୋଟେ ଲେଖିକି ଆଣି ମୋତେ ଦେଲେ ଯେ ସାର୍, ଯେଉଁ ଗେଷ୍ଟ ଅଧ୍ୟାପକ ଅଛନ୍ତି କଲେଜରେ, ସିଏ ଆମକୁ ପଇସା ମାଗୁକି କହୁଛନ୍ତି ପରୀକ୍ଷାରେ ପାସ୍ କରିଦେବେ, ଇଏ କରିବେ, ଏମିତି କ'ଣ କହିଲେ।
ଆପଣଙ୍କର ତ ଗୋଟେ ଅଭିଯୋଗ ଆସିଛି।
ମୁଁ କହିଲି ନାହିଁ, ସେ ତ ଗେଷ୍ଟ ଅଧ୍ୟାପକ, ସେ ତ ପାସ୍ କରିପାରିବେନି କିମ୍ବା କିଛି ନାହିଁ, ସେଭଳିଆ କିଛି ନାହିଁ। ନା ସାର୍, ସେମିତି କହୁଛନ୍ତି। ହଉ ତାହେଲେ ମୁଁ ବୁଝିବା। ତା ପରଦିନ ମୁଁ ମିଟିଂ ଡାକିଲି, ତା ମିଟିଂ ଡାକିଥିଲି। ତାପରେ ଯେଉଁଦିନ ମିଟିଂ ଡାକିଲି ସେଇଦିନ ପୁଣି ଆଉ ଗୋଟେ ତା'ର ପାଲଟା ଅଭିଯୋଗ ଆସିଲା, କାଉଣ୍ଟର ହେଇକି ଆସିଲା, ଯେଉଁଟାକି ସେଇଟା ସେମାନେ ଗୋଟେ ଗୋଷ୍ଠୀ ଦେଇଥିଲେ, ଇଏ ଆଉ ଗୋଟେ ଗୋଷ୍ଠୀ ଦେଲେ ଆଉ ଜଣେ ସାର୍ଙ୍କ ବିରୁଦ୍ଧରେ, ଇଂରେଜୀ ସାର୍ଙ୍କ ବିରୁଦ୍ଧରେ। ତାପରେ ଆମେ ଦେଖିଲୁ ଯେ ଆଉ ଏଟାକୁ ଲିଙ୍ଗାରି ନକରି ସବୁ ପିଲାଙ୍କୁ ବସେଇଲୁ। ପରଦିନ ଘଟଣା ହେଲା, ସବୁ ପିଲାଙ୍କୁ ବସେଇଲୁ, ବସେଇକି ସବୁ ସାର୍ମାନଙ୍କୁ ସମସ୍ତଙ୍କୁ ନେଇଗଲି, ନେଇ ସେଇଠି ଆଲୋଚନା କଲି ଏବଂ ଯେଉଁଟା ସେକେଣ୍ଡ କାଉଣ୍ଟର ଅଭିଯୋଗଟା ହେଇଥିଲା ସେଇଟାକୁ, ଯେଉଁଟା ଇଂରେଜୀ ଅଧ୍ୟାପକଙ୍କ ବିରୁଦ୍ଧରେ ଯେଉଁଟା ହେଇଥିଲା ସେଇଟାକୁ ବିଷୟରେ ଆଲୋଚନା କରାଗଲା ଏବଂ ଜଣେ ଜଣେ ପିଲାଙ୍କୁ ସବୁ ପଚରାଗଲା। ଯେତେ ଜଣ ପିଲା ଦସ୍ତଖତ କରିଥିଲେ, 30 ଜଣ 24 ଜଣ ପିଲା ଦସ୍ତଖତ କରିଥିଲେ। ସେ 24 ଜଣ ପିଲାଙ୍କୁ ପଚାରିବା ପରେ ସେମାନେ କେହି କହିଲେ ନାହିଁ ଯେ ସାର୍ ଆମକୁ କିଛି କହିଛନ୍ତି କିମ୍ବା କିଛି କରିଛନ୍ତି, ସାର୍ ପଢ଼ାନ୍ତି, ଭଲ ପଢ଼ାନ୍ତି, ସବୁ କଥା କହିଲେ।
ଆଜି ଯେଉଁ ଆମ ଗଣମାଧ୍ୟମ ସାମ୍ନାରେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯାହା କହିସାରିଲି। ତେଣୁ ପରଦିନ ଏ ଘଟଣା ହେଲା। ତାପରେ ଆମେ ଦେଖିଲୁ ଯେ ସେକେଣ୍ଡ ଅଭିଯୋଗଟା ଆଲୋଚନା କଲୁ, ଯେଟା ପ୍ରଥମ ଅଭିଯୋଗଟା ହେଇଥିଲା ସେ ବିଷୟରେ ଦେଖିଲୁ ଯେ ସିଏ ଇଂରେଜୀ ଯେଉଁ ଗେଷ୍ଟ ଅଧ୍ୟାପକ ତାଙ୍କ ବିରୁଦ୍ଧରେ ଯେଉଁଟା ଅଭିଯୋଗ ଥିଲା ସେଥିରେ କିଛିଟା ଟିକେ ସତ୍ୟତା ଥିଲା। ତେଣୁ ତାଙ୍କୁ ମୁଁ ପୁଣି ୱାର୍ଣ୍ଣିଂ ଦେଲି ଏବଂ ପିଲାମାନଙ୍କୁ କହିଲି ଯେ ହଉ, ଯାହା ହେଇଛି ହେଇଛି, ସିଏ ତ ତାଙ୍କର ତ ଆଉ 3 ମାସ ମାତ୍ର ଅଛି, ସେ ଚାଲିଯିବେ। ତେଣୁ ଗୋଟିଏ 8 ମାସ ପାଇଁ ସେ ଆପଏଣ୍ଟମେଣ୍ଟ ପାଇଥିଲେ, ତେଣୁ ଆଉ 3 ମାସ ଅଛି, ତେଣୁ ଯାହା କୋର୍ସ ଫୋର୍ସ ଅଛି ସରି ସୁରା ଯିବ, ତେଣୁ ତାଙ୍କୁ ଟିକେ ସହଯୋଗ କର। ଏବଂ ତାଙ୍କୁ ମଧ୍ୟ ବୁଝେଇଦେଲି ଯେ ଯାହା ବି କହିଛ, ଯାହା ଯଦି କରିଥିବ ସେଗୁଡ଼ା ସବୁ ଚୁପଚାପ ରୁହ। ଆଉ ତେଣୁ ସେ ବି ବୁଝିଲେ। ବୁଝିବା ପରେ ପିଲାଙ୍କୁ ବୁଝେଇଦେଲା ପରେ ପିଲା ସବୁ ପରଦିନ ସବୁ ଚାଲିଗଲେ।
ଆଜ୍ଞା,
That's much. ଆଉ କିଛି ମୋ ପାଖରେ ନ୍ୟୁଜ୍ ନାହିଁ।
ଇଂଲିଶ ଲେକ୍ଚର
ଇଂରେଜୀ ଅଧ୍ୟାପକ ବିରୁଦ୍ଧରେ କିଛି ଅଭିଯୋଗ ପ୍ରମାଣିତ ହେଲା ନାହିଁ। ସେ ପିଲାମାନେ କହିଲେ ସାର୍, ଆମେ ଗୋଟେ ଭୁଲରେ ଲେଖିଦେଇଛୁ।
ତ ବର୍ତ୍ତମାନ ତ ଦି ଗୋଷ୍ଠୀର ପିଲାମାନେ ଯାଇକି କଲେଜ ସାମ୍ନାରେ ବର୍ତ୍ତମାନ ଆପଣଙ୍କର।
ବାସ୍, ଯାହା ହେଇଥାଉ, ମୁଁ ଆଉ ମୋ ପାଖରେ ଆଉ କିଛି ନ୍ୟୁଜ୍ ନାହିଁ।
ନାଇଁ, ବର୍ତ୍ତମାନ ଆପଣଙ୍କ ତ କଲେଜ ସାମ୍ନାରେ ତ ଗଣମାଧ୍ୟମରେ ଦୁଇ ଗୋଷ୍ଠୀର ପିଲା ମଧ୍ୟ ଆମକୁ ଷ୍ଟେଟମେଣ୍ଟ ଆଜି ଦେଲେ।
ବାସ୍।
କିନ୍ତୁ ବର୍ତ୍ତମାନ କ'ଣ ପଦକ୍ଷେପ ରହିବ ସାର୍?
ବର୍ତ୍ତମାନ ପଦକ୍ଷେପ ଯାହା ମୋ ପାଖରେ ତ ଏତିକ ପଦକ୍ଷେପ ମୁଁ ସେଦିନ ବୁଝେଇ ଦେଇଛି, ସବୁ ବୁଝାଇଛି, ଆମ ଷ୍ଟାଫ୍ମାନଙ୍କ ଭିତରେ ଆଲୋଚନା ସରିଛି ଏବଂ ସରିବା ପରେ ଆମେ ଏଇ ବିଷୟରେ ଅଛୁ।
ଆଜି ପୁଣି ସାର୍?
ଆଜି କିଛି ମୋ ନଜରକୁ ବର୍ତ୍ତମାନ ସୁଦ୍ଧା କିଛି ଆସିନି। ଖାଲି ଆପଣମାନେ ଆସି ସେଠି ପିଲାମାନଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି ବୋଲି ମୋତେ ସାର୍ମାନେ ଆସି କହିଲେ ଯେ ସେ ଗଣମାଧ୍ୟମ ପ୍ରତିନିଧିମାନେ ଆସି ପିଲାମାନଙ୍କ ଦୁଇଟା ଗୋଷ୍ଠୀ ପିଲା ବି ଅଛନ୍ତି ସେଠି, ମୋତେ ଯାହା କହିଲେ ଯେ ସେମାନେ ଆଲୋଚନା କରୁଛନ୍ତି।
ଏ ଦୁଇଟା ଗୋଷ୍ଠୀ ପିଲାଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ହେଉଛି ବାହାରେ, ସେ ବିଷୟରେ କ'ଣ କହିବେ?
ନା, ଯୁକ୍ତିତର୍କ ତ କାହିଁ ସେମିତି ହେଇନି।
ତାହେଲେ କ'ଣ ଏଠି ଦୁଇ ଜଣ ଆମର ଲେକ୍ଚରଙ୍କ ଦ୍ୱାରା ଗୋଷ୍ଠୀ ପିଲାମାନଙ୍କ ଭିତରେ ଗୋଷ୍ଠୀ ସବୁ କରାଯାଉଛି?
ନାଇଁ, ସେମିତି କିଛି ନାହିଁ। ସେଟାକୁ କରିବା ବି ଉଚିତ ନୁହେଁ, ହେଇ ବି ନାହିଁ। ଏମିତି ଯଦି ହେଇଛି, ସେଇ ଯେଉଁ ଗେଷ୍ଟ ଅଧ୍ୟାପକଙ୍କ ବିରୁଦ୍ଧରେ ବେଶୀ ଅଭିଯୋଗଟା ଆସିଥିଲା, କିନ୍ତୁ ଇଂରେଜୀ ଅଧ୍ୟାପକଙ୍କ ବିରୁଦ୍ଧରେ ଯେଉଁଟା ସାର୍ ଜଣାପଡ଼ିଲା ସେଇଟା ଫଲ୍ସ ଅଭିଯୋଗ। ଏଇଟା ଗୋଟେ କାଉଣ୍ଟର କରିକି ଆମେ ଦେଇଦେଲେ, କାଳେ ଗେଷ୍ଟ ଅଧ୍ୟାପକଙ୍କୁ ଆମେ ମନା କରିବୁ। ଅବଶ୍ୟ ମୁଁ ସେଦିନ ମନା କରିଥିଲି ସାର୍ଙ୍କୁ ଯେ ଆପଣ କାଲି କ୍ଲାସ୍ ନେବେ ନାହିଁ, କାହିଁକି ନା ଆମେ ଗୋଟେ ବସିକି ଆଲୋଚନା କରିସାରିବା ପରେ ଆପଣଙ୍କୁ କ୍ଲାସ୍ ଯିବେ, ଏହା କହିଥିଲି।
Thank you.
Bureau report, Utkal 24 news.